ଉପରକୁ ଉଠୁଛି ଜଗନ୍ନାଥ ମନ୍ଦିର। 6ରୁ 7 ଫୁଟ ଉପରକୁ ଉଠାଉଛନ୍ତି ହରିୟାଣା କାରିଗର। ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବା ପାଇଁ ଗ୍ରାମବାସୀଙ୍କ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞାପିତ ଅଞ୍ଚଳର ସର୍ବପୁରାତନ ଜଗନ୍ନାଥ ମନ୍ଦିରକୁ ଉପରକୁ ଉଠାଯାଉଛି। ମନ୍ଦିରକୁ 250 ବର୍ଷ ତଳେ ବିରୁଳିଗଡ଼ର ରାଜା ନିର୍ମାଣ କରିଥିଲେ। କିନ୍ତୁ ଧୀରେ ଧୀରେ ଜନବସତି ବଢ଼ିବା ସହ ବାରମ୍ବାର ରାସ୍ତା ନିର୍ମାଣ ଯୋଗୁଁ ମନ୍ଦିର ପୋତି ହୋଇଯାଉଥିଲା। ଫଳରେ ପୁରାତନ କଳା ଓ ସଂସ୍କୃତିକୁ ବହନ କରୁଥିବା ଏହି ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଗ୍ରାମବାସୀ ଉପରକୁ ଉଠାଇବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ହରିୟାଣାର ଟିଡିବିଡି ହାଉସ୍ ଲିଫ୍ଟିଂ କମ୍ପାନୀ ସହିତ ଯୋଗାଯୋଗ କରି ମନ୍ଦିର ଉଠା କାର୍ଯ୍ୟ ଆରମ୍ଭ କରିଥିଲେ।
ଇଏ ଜଗନ୍ନାଥ ମନ୍ଦିର ରମ୍ଭାର ପ୍ରସିଦ୍ଧ ମନ୍ଦିର। ଆମର ରମ୍ଭାର ମଦନମୋହନ ଚନ୍ଦ୍ରଶେଖର ଏଇଠି ପୂଜା ପାଉଛନ୍ତି। ଏ 250 ବର୍ଷର ଉର୍ଦ୍ଧ୍ୱ ମନ୍ଦିର। ମନ୍ଦିର ପୁରା ତ ମାନେ ଲେବଲ ହେଇଗଲାଣି ରୋଡ଼ ସହିତ। ଲାଷ୍ଟ ଡିସାଇଡ଼ ହେଲା ଆମେ ଆକୁ ଲିଫ୍ଟ ଦ୍ୱାରା, ଜାଗ ଦ୍ୱାରା ମନ୍ଦିର 5ରୁ 7 ଫୁଟ ଉଠାଇବା।
ହରିୟାଣାର ସିଟିବିଟି କମ୍ପାନୀକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଛି। 9 ଜଣ ଲେବର ପଠାଇଛନ୍ତି ଆଉ ଜଣେ ସୁପରଭାଇଜର ତାର କାର୍ଯ୍ୟର ତଦାରଖ କରୁଛନ୍ତି। ସେ ଆମକୁ ପ୍ରତିଶ୍ରୁତି ମଧ୍ୟ କରିଛନ୍ତି ଯେ 3ରୁ 4 ମାସ ଭିତରେ ଆମକୁ କମ୍ପ୍ଲିଟ୍ କରି ଦେଇଦେବେ। ସେତେବେଳେ ଆମର ରୋଡ଼ ନିଚା ଥିଲା, ମନ୍ଦିର ଉଚ୍ଚା ଥିଲା। ବର୍ତ୍ତମାନ ବାରମ୍ବାର ରୋଡ଼ ପଡ଼ି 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 ମନ୍ଦିରର ସମକକ୍ଷ ହୋଇଗଲାଣି ରୋଡ଼।
ଆମେ ଦେଖିଲୁ ଇଏ ବିଶ୍ୱର ଠାକୁର, ଓଡ଼ିଶାର ବଡ଼ ଠାକୁର, ଇଏ ଆମଠୁ ଉଚ୍ଚରେ ରହିବା କଥା। ବର୍ତ୍ତମାନ ରୋଡ଼ ସହିତ ସମାନ ହେଇଗଲାଣି ମନ୍ଦିର। ଆମର ବି ବାବା ଆସିଥିଲେ, ରୋଡ଼ ଆଉ ମନ୍ଦିର ସମାନ ହେଇଯିବା ହେତୁ ସିଏ ଦୁଃଖ ପ୍ରକାଶ କରିଥିଲେ। ପୁରୁଣା ସ୍ମୃତିଟା କାହିଁକି ଭାଙ୍ଗିବା? ସମସ୍ତେ ହେଲେ ଏତେ ପଇସା ଖର୍ଚ୍ଚ କରିବାଟା ସମ୍ଭବ ନୁହଁ। ଏଇ ଲିଫ୍ଟ ମାଧ୍ୟମରେ କଲେ କମ୍ ଖର୍ଚ୍ଚରେ ହେଇଯିବ ଆଜ୍ଞା।
3ରୁ 5 ମାସ ଭିତରେ କାମ ସରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ହରିୟାଣା କାରିଗର। କାମ ପାଇଁ 400 ଜଗ୍ ଓ 8 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ମନ୍ଦିର ଉଠାଇବା ପାଇଁ ସ୍କୋୟାର ଫୁଟକୁ 250 ଟଙ୍କା ନେଉଛି କମ୍ପାନୀ। ଓଡ଼ିଶା, ଓଡ଼ିଶା ବାହାରେ ଏଭଳି ଅନେକ କାମ ସୁଚାରୁ ରୂପେ ସମ୍ପାଦନ କରିଛି କମ୍ପାନୀ। ଅଞ୍ଚଳରେ ଏଭଳି କାର୍ଯ୍ୟ ପ୍ରଥମ ଥର ହେଉଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଗହଳି ଜମୁଛି।
ଚିନ୍ତାଧାରା ସମସ୍ତଙ୍କର ଗୋଟିଏ ହେଉ ଯେ ଭଗବାନଙ୍କର କାମ ହେଉ। ପ୍ରଭୁଙ୍କର ଆଶୀର୍ବାଦ ଅଛି, ବାବାଙ୍କର ଆଶୀର୍ବାଦ ଅଛି, ଗ୍ରାମ ଲୋକଙ୍କର ବି ସେଇ ଆଶୀର୍ବାଦ ଅଛି, ବୁଝିଲେ କି? ଆଉ ସମସ୍ତଙ୍କର ମାନେ କିଛି କିଛି ଅନୁଦାନ ବା ଭଲରେ ବା ପରିଶ୍ରମିକର ଫଳ ଅନୁଯାୟୀ କାମ ହେଉଛି।
मकान को शिफ्ट और लिफ्ट करते हैं, जिससे एक तो है कि मकान को तोड़ के नया बनाइए या तो फिर अपना फर्श को ऊंचा करिए। इसमें से नहीं हो रहा तो हमारा ये नया तकनीक आया है कि वैसे ही आपका बना बनाया घर हम ऊपर उठा देते हैं, जिससे मतलब कम खर्चे में आपका वही घर बना रहता है। ये मंदिर का भी नीचे का फाउंडेशन बन रहा है, इसमें नीचे फाउंडेशन नहीं है। लिफ्टिंग की तैयारी के लिए वो नीचे हम फाउंडेशन बनाएंगे, उसके बाद फिर लिफ्ट करेंगे। हमारा करीब 2 महीना लग जाएगा अभी।
250 ବର୍ଷ ତଳର ଏହି ପୁରୁଣା ଜଗନ୍ନାଥ ମନ୍ଦିର ଏବେ ନୂତନ ମନ୍ଦିର ଭାବେ ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀ ଆଉ ମନ୍ଦିର କମିଟି ଅଣ୍ଟା ଭିଡ଼ିଛନ୍ତି। ଧୀରେ ଧୀରେ ପୋତି ହେବାକୁ ବସୁଥିବା ଏହି ପୁରୁଣା ମନ୍ଦିରକୁ ଏବେ ଲିଫ୍ଟ ମାଧ୍ୟମରେ ଉଠାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ ଚାଲୁଥିବା ବେଳେ ଆଶା ରଖାଯାଇଛି 5 ମାସ ମଧ୍ୟରେ ଏ ମନ୍ଦିର ସମ୍ପୂର୍ଣ୍ଣ ହେବ ଆଉ 22 ପାହାଚରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ରମ୍ଭାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।